Hello friends, welcome to my new vlog. ତ ଫ୍ରେଣ୍ଡ, ଆଜି ଆମେ ଜାଣିବା ଫ୍ରେଡି ସାର୍ଙ୍କ ବିଷୟରେ। ତ ଫ୍ରେଣ୍ଡ, ଫ୍ରେଡି ସାର୍ଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ, ଯିଏକି ସିଆଇଡ଼ିରେ ମଧ୍ୟ ଅଭିନୟ କରିସାରିଛନ୍ତି। ହଁ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ ଏବଂ ତାକୁ ମଧ୍ୟ ଦେଖିଥିବେ ସିଆଇଡ଼ି ଏପିସୋଡ଼ରେ। ଆଜ୍ଞା, ମୁଁ ବି ଦେଖିଛି, ଆପଣମାନେ ବି ଦେଖିଥିବେ। ଯିଏକି ଭଲ ଆକ୍ଟିଂ ସହ କମେଡ଼ି ମଧ୍ୟ କରିଥାନ୍ତି ଏବଂ ତାଙ୍କ ଆକ୍ଟିଂ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଜ୍ଞା, ସମସ୍ତଙ୍କୁ ତ ମୋତେ ଭଲ ଲାଗେ, କିନ୍ତୁ ମୋତେ ଆଜ୍ଞା ବହୁତ ଭଲ ଲାଗେ, କାହିଁକିନା ତାଙ୍କ ଅଭିନୟ, ତାଙ୍କର ଆକ୍ଟିଂ ବହୁତ ଭଲ ଲାଗେ। ସେ ଭୂତକୁ ମଧ୍ୟ ବହୁତ ଡରିଥାନ୍ତି। ଆଜ୍ଞା, ତାଙ୍କର କମେଡ଼ି ଏତେ ଭଲ ଲାଗେ, କହିଲେ ଆପଣମାନଙ୍କୁ ସରିବନି। ବନ୍ଧୁଗଣ, ତାଙ୍କର ଗତ ଡିସେମ୍ବର 3 ତାରିଖରେ ଦେହ ବହୁତ ଅସୁସ୍ଥ ହୋଇଥିଲା ଏବଂ ତାଙ୍କୁ ମୁମ୍ବାଇରେ ଟୁଙ୍ଗା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତ ବନ୍ଧୁଗଣ, ସେଥିରେ ମଧ୍ୟ ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ଆସିନଥିଲା ଏବଂ ସେ ଗତ 5 ତାରିଖ, ମାନେ ଡିସେମ୍ବର 5 ତାରିଖରେ ରାତିରେ ତାଙ୍କର ମୃତ୍ୟୁବରଣ କରିଥିଲେ। ବନ୍ଧୁଗଣ, ତାଙ୍କୁ ଦେଖା କରିବା ପାଇଁ ସାଇଡ଼୍ର ସବୁ ମେମ୍ବର ସେଠାକୁ ଆସିଥିଲେ ଏବଂ ସେମାନେ ମଧ୍ୟ ବହୁତ ଭାଙ୍ଗି ପଡ଼ିଥିଲେ, କାହିଁକିନା ତାଙ୍କ ସହ ସେ ବହୁତ ବର୍ଷ କାମ କରି ଆସୁଥିଲେ ଏବଂ ସେମାନଙ୍କ ସହ ବହୁତ ଭଲ ମିଳାମିଶା ମଧ୍ୟ ଥିଲା। ତ ବନ୍ଧୁଗଣ, ଦୁନିଆରେ କିଏ କେବେ ଆସେ, କିଏ କେବେ ଯାଏ, ତାହା କେବଳ ଉପରବାଲା ହିଁ ଜାଣେ। ତ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ବନ୍ଧୁଗଣ, ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଆମ ଚ୍ୟାନେଲରେ ନୂଆ ଆସନ୍ତୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ପୁଣି ଦେଖାବ ଆଉ ଏକ ନେକ୍ସଟ ଭିଡ଼ିଓରେ।